99 ମହାବାତ୍ୟାରେ ଅନେକ ଆହତ ହେଲେ, ଅନେକ ପ୍ରାଣ ହରାଇଲେ। ହେଲେ ଈଶ୍ୱରଙ୍କର କୃପାରୁ ଫୋନି ସମୟରେ ଘଟିନାହିଁ ସେଭଳି କୌଣସି ଅଘଟଣ। ଆମେ କହୁଛୁ କଟକ ତୁଳସୀପୁର ହରିଣ ପାର୍କର କଥା। ଫୋନି ସିନା କୌଣସି ଜୀବନ ନେଇନାହିଁ, କିନ୍ତୁ ଭାଙ୍ଗି ଦେଇଛି ପାର୍କର ତାରବାଡ଼ ତଥା ପାଚେରୀ। ସେପଟେ ଦ୍ୱିତୀୟ ହରିଣ ପାର୍କ ପାଇଁ ଦୀର୍ଘ ବର୍ଷ ଧରି ଚାଲିଛି ସ୍ଥାନ ଖୋଜା ପ୍ରକ୍ରିୟା, ଯେଉଁଥିରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ସେ ଖବର କାହାରି ପାଖରେ ନାହିଁ।
କୌତୁକିଆ ହରିଣ ଛୁଆ ଦୁଇ ଗୋଡ଼ ଟେକି ହୋଇଛି ଠିଆ। ଇଏ ହେଉଛି କଟକ ତୁଳସୀପୁରର ହରିଣ ପାର୍କ। 2.5 ଏକର ସ୍ଥାନରେ 1981 ମସିହାରେ ତିଆରି ହୋଇଥିଲା ଏହି ପାର୍କ, ଯାହା ପରବର୍ତ୍ତୀ ସମୟରେ ସାଜିଥିଲା ଆକର୍ଷଣ। 1999 ମହାବାତ୍ୟାରେ ଏହି ପାର୍କର ଅନେକ ହରିଣ ଆହତ ହୋଇଥିବା ବେଳେ ଅନେକ ହରାଇଥିଲେ ଜୀବନ। ଏହାରି ଭିତରେ ଏଠାରେ 188ରେ ପହଞ୍ଚିଲାଣି ହରିଣଙ୍କ ସଂଖ୍ୟା। କିନ୍ତୁ ବାତ୍ୟା ଫୋନି ପରେ ଦେଖନ୍ତୁ କିପରି ରହିଛି ହରିଣ ପାର୍କର ହାଲଚାଲ। ଭାଙ୍ଗି ଯାଇଛି ତାରବାଡ଼ ତଥା ପାଚେରୀ, ଉପୁଡ଼ି ପଡ଼ିଛି ହରିଣମାନଙ୍କୁ ଛାଇ ଯୋଗାଉଥିବା ବଡ଼ ବଡ଼ ଗଛ। କିନ୍ତୁ କାହାରି ଜୀବନ ଯାଇନାହିଁ। ଏଠାରେ ଆବଶ୍ୟକତା ଠାରୁ ଅଧିକ ହରିଣ ଥିବାବେଳେ ଦ୍ୱିତୀୟ ହରିଣ ପାର୍କ ପାଇଁ ସ୍ଥାନ ଖୋଜା ଏଯାଏଁ ସରୁନାହିଁ।
ଡାଳ ଗୋଟା ଗୋଟା ପଡ଼ୁଛି, ହରିଣ ତା ଭିତରେ କେହି ଆଉ କୌଣସି ଜାଗାରେ ଛିଡ଼ା ହେଉନାହାନ୍ତି, ବୁଲୁଛନ୍ତି ତା ଭିତରେ। ଡାଳ ପଡ଼ିଲା ବେଳକୁ ତାକୁ ବି ଆସି ଖାଉଛନ୍ତି। ଆମର ଟିକେ ଆଶା ଥିଲା ବୋଧେ କିଛି କ୍ଷତି ହେବେ ଛୁଆ, କିନ୍ତୁ ଠାକୁର ମରା ଦେଇ ଆଉ ସେତିକିଟା ହେଇପାରିଲେନି କିଛି। ପାଚିରି ଆମର ଏଇ ଗ୍ରିଲ୍ ସବୁ ସମ୍ପୂର୍ଣ୍ଣ ଏ ତାର ଜାଲି ସମ୍ପୂର୍ଣ୍ଣ ଏଟା ବର୍ତ୍ତମାନ ରିପେୟାରିଂ ହେବ।
ସେକେଣ୍ଡ କ୍ୟାମ୍ପସ୍ ତ ଭାଇ ନିହାତି ଦରକାର ତାଙ୍କର ସଂଖ୍ୟା ଦୃଷ୍ଟିରୁ। ଆଉ ତାଙ୍କୁ ଆମେ କେବଳ ଜବରଦସ୍ତିଆ ଯେମିତି ରଖିଛୁ ଇଏ କରି ତାଙ୍କୁ ଏ ଜାଗାରେ 15ରୁ 20ଟା ହରିଣ ଯେଉଁଠି ରଖିବା କଥା 180 ଉପରେ ହେଲେଣି। ଏଇଠି ସେକେଣ୍ଡ, ଥାର୍ଡ଼, ଫୋର୍ଥ କ୍ୟାମ୍ପସ୍ ହେବା କଥା।
ୱାଇଲ୍ଡ ଲାଇଫ୍ ବିଶେଷଜ୍ଞଙ୍କ ମତରେ ପାର୍କର ଆୟତନ ଅନୁଯାୟୀ ଏଠାରେ ରହିବା କଥା 20ରୁ 25ଟି ହରିଣ, ଯାହା ତୁଳନାରେ ଏଠାରେ ଅଛନ୍ତି ଢେର ଅଧିକ। ଏଠାରୁ 60% ହରିଣଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପୂର୍ବରୁ ଅନେକ ଥର ନିର୍ଦ୍ଦେଶ ଦେଇସାରିଛନ୍ତି ନ୍ୟାସନାଲ ଜୁ ଅଥରିଟି। ହେଲେ ଏଯାଏଁ ସରୁନି ଜାଗା ଖୋଜିବା କାମ। ଏପରି ସ୍ଥିତିରେ ପାର୍କ ମରାମତି ସହିତ ଦ୍ୱିତୀୟ ପାର୍କ ପାଇଁ ପଦକ୍ଷେପ ନିଆଯାଉଥିବା କହିଛି ସିଏମ୍ସି।
ଡିଅର୍ ପାର୍କରେ ଲସ୍ ତ ଆପଣ କହିବେ ନିଶ୍ଚିତ, ଷ୍ଟ୍ରକ୍ଚରାଲ ଲସ୍ ଯଦି କିଛି ହେଇଥିବ, କିନ୍ତୁ ଆମର ଗୋଟେ ଲାଇଫ୍ ଯାଇନି, ସେଥିପାଇଁ ଆମେ ବହୁତ ଖୁସି। ତୁରନ୍ତ ମୁଁ ଯଦି କହିବି ତାକୁ ତୁରନ୍ତ ଜାଗାକୁ ଯେଉଁ ରହିଛି ଡାଇରେକ୍ସନ୍ ଗୋଟେ ଜୁ ଅଥରିଟିର ରହିଛି, ତାକୁ ଆମକୁ ନେବାକୁ ପଡ଼ିବ। ଆଉ ନହେଲେ ଏଠି ଏବେ ବହୁତ ବର୍ଡ଼ନ୍ ହେଲାଣି, କେମିତି ଏତେ ଲାଇଫ୍ ମେଣ୍ଟେନ୍ କରାଯିବ। ଜାଗା ଅଲରେଡ଼ି ଫାଇନାଲ୍ ହେଇଯାଇଛି, ଆମେ ବି ଆଲାଇନେସନ୍ ପ୍ରପୋଜାଲ୍ କଲେକ୍ଟରଙ୍କୁ ଦେଇଦେଇଛୁ। ତାକୁ ଟିକେ ହାଇ ଲେଭେଲକୁ ନେଲେ ତୁରନ୍ତ ସେ କଥାଟା ଆଗକୁ ବଢ଼ିବ।
ବାତ୍ୟା ଫୋନିରେ ସିନା ବଞ୍ଚିଗଲେ ଅନେକ ହରିଣ, ହେଲେ ଜାଗା ଦେଖାରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ ସେ ଖବର କାହାରି ପାଖରେ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।